ଜୟ ଶ୍ରୀ ଜଗନ୍ନାଥ। ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବାକୁ ଚେଷ୍ଟା କରିବେ। ଆଜ୍ଞା, ମୁଁ ଜଣେ ସାଧାରଣ ଲୋକ, କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ସେତିକି ମୋ ମନକୁ କଷ୍ଟ ଲାଗୁଛି ବୋଲି। କିଛି ଲୋକ ଅଛନ୍ତି, ଏ କଥାକୁ ଶୁଣି ସାରିବା ପରେ ରାଜନୈତିକ କ୍ଷେତ୍ରକୁ ନେଇଯିବେ, କିନ୍ତୁ ଏ କଥାଟି ମାନବିକତାର। ଯଦି କଥାଟିକୁ ବୁଝିପାରିବେ ତ ସେଇଭଳି ଭଦ୍ର ଲୋକମାନଙ୍କ ପାଖକୁ ଟିକେ ନିଶ୍ଚୟ ସେୟାର କରିଦେବେ। ଜଣେ ଗରିବ ଶ୍ରେଣୀର ଲୋକଟି, ତା ଦେହ ଖରାପ ଅଛି, ସେ ମେଡିକାଲକୁ ଯାଉଛି। ସେ କଣ ସଠିକ ଭାବରେ ଚିକିତ୍ସା ପାଇପାରୁଛି? ଗୋଟେ ଛୋଟ ଛୁଆ ଯେ ଦୁନିଆ ବିଷୟରେ କିଛି ଜାଣିନି, ତା ଶରୀରରେ ଆଘାତ ଲାଗିଛି ଆଉ ତା ଶରୀରରେ ଯୋଉ ଯନ୍ତ୍ରଣା ହଉଛି ତା ମନ ଖୋଲି ଭାଷା ମାଧ୍ୟମରେ କହିପାରୁନି, କିନ୍ତୁ ତାକୁ ଭୁଲ ଭଟକା ମେଡିସିନ ଦିଆଯାଇ ମାରି ଦିଆଯାଉଛି। ତା ବାପା ମା ଗରିବ ବା, ସେ କଣ କାହାର କିଛି କରିପାରିବେ? ଗୋଟେ ଗରିବ ଶ୍ରେଣୀର ଲୋକ ଉପରେ ଅତ୍ୟାଚାର ହଉଛି। ସେ ଥାନାକୁ ଯାଉଛି ନ୍ୟାୟ ମାଗିବା ପାଇଁ। ଯେତେବେଳେ କେସ୍ ଦଉଛି, ଥାନାବାଲା ତାକୁ ଓଲଟା କେସ୍ ଦେଇ ତା ନାଁରେ ତାକୁ ଲକଅପରେ ଭର୍ତ୍ତି କରିଦଉଛି। ଏଇଟା କଣ ପୋଲିସର ପାୱାର? ଗରିବ ଲୋକଟା ବା, ସେ କଣ କାହାର କିଛି କରିପାରିବ? ଜଣେ ମୂଲ ମଜୁରିଆ ଲୋକ, ଯେ କି ଦିନକୁ 400ରୁ 450 ଟଙ୍କା ପାରିଶ୍ରମିକ ପାଆନ୍ତି, ତାହା ପୁଣି ସବୁଦିନ ନୁହଁ। ସେ ଡିପେଣ୍ଡ କରନ୍ତି ସରକାରୀ ବିଦ୍ୟାଳୟରେ ଯେ ମୋ ପିଲା ସ୍କୁଲକୁ ଯିବ, ଭଲ ପାଠ ପଢିବ, ଭଲ ମଣିଷ ହବ। ସେମାନଙ୍କୁ କଣ ଅଣ୍ଡା, ଛତୁଆ, ମିଲ୍ ମେକର, ଡ୍ରେସ, ଜୋତା ଦେଇଦେଲେ ମଣିଷ ହୋଇଯିବେ? ସେ ଗରିବ ବା, ସେ ପାଠ ନ ପଢୁ? ଗୋଟେ ନାରୀ ଗରିବ ପରିବାରରୁ ଆସିଥାଏ, ଗୋଟେ ଗରିବ ପୁଅର ହାତ ଧରିଥାଏ ଯେ ମୁଁ ତା ସାଙ୍ଗରେ ଭଲରେ ଘର ସଂସାର କରିବି, କେତେ ସ୍ୱପ୍ନ ଦେଖିଥାଏ। କିଛି ବର୍ଷ ପରେ ତା ସ୍ୱାମୀର ଦୁର୍ଘଟଣା ହୁଏ। ପରେ ପରେ ସେ ନାରୀର ମଥାରୁ ସିନ୍ଦୁର ଲିଭିଯାଏ। ପାଖରେ ଥାନ୍ତି ବୃଦ୍ଧ ଶାଶୁ ଶ୍ୱଶୁର ଆଉ ଛୋଟ ପିଲା ଦିଟା। ଆଖିର ଲୁହକୁ ନିଜେ ପିଇ ଆଉ ଛାତିକୁ ପଥର କରି ସେ ନିଜେ ବାହାରି ପଡିଥାଏ କିଛି କାମ କରିବା ପାଇଁ, ତା ପରିବାରକୁ କେମିତି ଦାନା ଗଣ୍ଡାଇ ଦବା ପାଇଁ। କିନ୍ତୁ ଇଏ କଳୁଷିତ ସମାଜର ଲୋକମାନେ ତାକୁ ଖରାପ ନଜରରେ ଦେଖନ୍ତି। ତାକୁ ଶୁଣିବାକୁ ବି ପଡେ, ତୁ ଆମ ପାଖରେ ରାତି ବିତା, ତୋ ପିଲା ଛୁଆ, ତୋ ଶାଶୁ ଶ୍ୱଶୁର, ତୁ ବହୁତ ଭଲରେ ରହିବୁ। ଟିକେ ଭାବିଲେ କି ହୃଦୟ ବିଦାରକ ଘଟଣା। ସେ ବା ଗରିବର ନାରୀ। ଏସବୁ ଘଟଣାର ପ୍ରକୃତ ଦାୟୀ କିଏ? ଏସବୁ ସମସ୍ୟାର କଣ ସମାଧାନ ନାହିଁ? ମୁଁ ତ କହିବି, ଏଥିପାଇଁ ଦାୟୀ କିଏ ଜାଣିଛ? ଆମ ସିଷ୍ଟମ। ସିଷ୍ଟମରେ ଯେଉଁ ଉଚ୍ଚ ପଦବୀରେ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଏସବୁ ଘଟଣା ଦେଖି ଜାଣି ସାରିବା ପରେ ତମକୁ ଟିକେ ଲଜ୍ଜା ସରମ ମାଡୁନି? ସେ ଆଇଏଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଜଜ୍ ହୁଅନ୍ତୁ, ସେ ଆଇଆରଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ, ଓପିଏସ୍ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଟିଚର ହୁଅନ୍ତୁ, ଆଉ ସରପଞ୍ଚ, ଏମଏଲଏ, ଏମପି, ବିଭାଗୀୟ ମନ୍ତ୍ରୀ ବି ହୁଅନ୍ତୁ, ତମମାନେ ସବୁ ତମ ଛାତି ଉପରେ ହାତ ରଖି ଟିକେ କହିଲ, ତମେ ସବୁ ସମ୍ବିଧାନ ଅନୁସାରେ କାମ କରୁଛ? ତମ ବିବେକ ଯାହା କହୁଛି ତମେ ସେଇଆ କାମ କରୁଛ କି? ମୁଁ ଜାଣିଛି ତମମାନେ ସବୁ ଏଇଭଳିଆ କଥା ଶୁଣି ସାରିଲା ପରେ ତମକୁ ଲାଗୁଥବ ଆମକୁ କିଏ ପଛରୁ ମାଇଲା କି। କିନ୍ତୁ କିଛି ସଚ୍ଚୋଟ ଅଫିସର ଅଛନ୍ତି ଆଉ କିଛି ନେତା ମନ୍ତ୍ରୀ ମାନେ ବି ଅଛନ୍ତି। ସେମାନଙ୍କ ପାଇଁ 100 ଭାଗରୁ 10 ଭାଗ ଲୋକ ଦୁନିଆରେ ଭଲ ଭାବରେ ଚଳି ପାରୁଛନ୍ତି, ଟିକେ ହସି ପାରୁଛନ୍ତି। ଆଉ ଯେଉଁ 90 ଭାଗ ଲୋକ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା, ଆଖିରୁ ଲୁହ ଝରିବା କେବେ ସରୁନି। ତାଙ୍କ ଆଖିରୁ ଲୁହ ଶୁଖେଇ ପାରିବ? ତାଙ୍କ ମୁହଁରେ ହସ ଟିକେ ଫୁଟେଇ ପାରିବ? ଯେତେବେଳେ ତମମାନେ ସବୁ ପଦବୀ ଗ୍ରହଣ କର, ସେତେବେଳେ ଫୁଟାଣି ମାରି ଶପଥ ନେଇଯାଅ ଯେ ଆମେ ଲୋକଙ୍କ ହିତ ପାଇଁ କାମ କରିବୁ। କିନ୍ତୁ ତାପରେ ପରେ ଲୋକଙ୍କୁ ଶୋଷଣ କରିବା ଆରମ୍ଭ କରିଦିଅ। କିନ୍ତୁ ତମମାନେ ଭୁଲି ଯାଅ ନା, ଯିଏ ଶୋଷଣରେ ଶିକାର ହଉଛି ତା ଲୁହ ତମମାନଙ୍କ ଉପରେ ନିଶ୍ଚୟ ପଡିବ। ଆରେ, ଉପରେ ବା ଧର୍ମ ଅଛି। ଆଶା କରୁଛି କଥାଟା ଠିକ ଜାଗାରେ ବାଜୁଥିବ। ଆଉ ଥରେ କହୁଛି, ଯଦି ଏ କଥାଟି ଗ୍ରହଣୀୟ ହୋଇଥିବ ତ ସେଇଭଳି ଭଦ୍ରଲୋକମାନଙ୍କ ପାଖକୁ ଏ ଭିଡିଓଟି ନିଶ୍ଚୟ ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।